ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚପଲରେ ପିଟୁଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଟିଭିରେ ନରେନ୍ଦ୍ର ମୋଦି ଭାଷଣ ଦେଉଛନ୍ତି, ମନ୍ କି ବାତ୍ କାର୍ଯ୍ୟକ୍ରମରେ ନିଜର ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ତାରି ଭିତରେ ଏମିତି କିଛି କାଣ୍ଡ ଘଟିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଟିଭିରେ ମୋଦିଙ୍କ ଭାଷଣ ଚାଲିଛି, ଆଉ ଗୋଟିଏ ପଟେ ପିନ୍ଧିଥିବା ଚପଲକୁ ଏ ବ୍ୟକ୍ତି ଜଣକ ସେ ଟିଭିକୁ ପିଟୁଛି। ଦର୍ଶକ ବନ୍ଧୁ, କିନ୍ତୁ ସେ ସମୟର ସମସ୍ତ ଦୃଶ୍ୟ ଅନ୍ୟ ଗୋଟିଏ ମୋବାଇଲରେ ରେକର୍ଡ ହୋଇଯାଇଛି। ତେବେ ଏ ବ୍ୟକ୍ତି ଜଣଙ୍କର ପ୍ରଧାନମନ୍ତ୍ରୀଙ୍କ ଉପରେ ଏମିତି କ'ଣ ରାଗ ଥିଲା କେଜାଣି, ପ୍ରଧାନମନ୍ତ୍ରୀଙ୍କୁ ନେଇ ସେ ଏମିତି କାହିଁକି କଲା କେଜାଣି, ତାହା କିଛି ଜଣାପଡ଼ୁନଥିଲା। କିନ୍ତୁ ଯେତେବେଳେ ମୋଦିଙ୍କ ଭାଷଣ ଟିଭିରେ ଦେଉଥିଲା, ସେତିକିବେଳେ ଏ ବ୍ୟକ୍ତି ଜଣକ ଆସିଥିଲେ, ପିନ୍ଧିଥିବା ଚପଲକୁ ବାହାର କରି ଟିଭିକୁ ଦେଖାଇ ଚପଲକୁ ଉଚାଇଥିଲେ ଆଉ ଟିଭିକୁ ଚାପୁଡ଼ା ଚାପୁଡ଼ା ମଧ୍ୟ ମାରିଥିଲେ। ଦର୍ଶକ ବନ୍ଧୁ, ଏ ବ୍ୟକ୍ତିଙ୍କ ସବୁକିଛି କାରନାମା ଆଉ ଜଣେ ବ୍ୟକ୍ତି ନିଜ ମୋବାଇଲରେ ରେକର୍ଡ କରିଦେଇଥିଲେ ଆଉ ସେ ବ୍ୟକ୍ତିଙ୍କ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ କରିଦେଇଥିଲେ। ହଁ ଆଜ୍ଞା, ଯେତେବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏ ବ୍ୟକ୍ତିଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ, ପୋଲିସ ଅଭିଯୋଗ ପତ୍ରକୁ ଗ୍ରହଣ କରିଥିଲା ଏବଂ ଏ ବ୍ୟକ୍ତିଙ୍କୁ ଖୋଜିବାରେ ଲାଗିଥିଲା। କିନ୍ତୁ ଜଣାପଡ଼ିଥିଲା କି ଏ ବ୍ୟକ୍ତି ଜଣକ ଏବେ କୁଆଡ଼େ ଫେରାର ଅଛନ୍ତି। ହଁ ଆଜ୍ଞା, ଇଏ ହେଉଛନ୍ତି ଶିବଚରଣ, ଯିଏକି ଏମିତି ଟିଭି ଲାଗିଥିବା ସମୟରେ ଘରକୁ ଆସିଥିଲେ। ଟିଭିରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦିଙ୍କ ଭାଷଣ ଦେଉଥିବା ମଧ୍ୟ ଦେଖିଥିଲେ। କିନ୍ତୁ ମୋଦିଙ୍କୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭାଷଣ ଦେଉ ଦେଉ ଏ ବ୍ୟକ୍ତିଙ୍କ ମୁଣ୍ଡକୁ କେମିତି ପିତ୍ତ ଚଢ଼ି ଯାଇଥିଲା ଆଉ ଏମିତି ଏତେ ବଡ଼ ଭୁଲ କରି ବସିଥିଲେ। ଶେଷରେ ମୋବାଇଲ କ୍ୟାମେରା ଆଗରେ ମୋଦିଙ୍କ ଭାଷଣ ସାମ୍ନାରେ ଗୋଡ଼ରୁ ଚପଲ ବାହାର କରି ଟିଭିକୁ ମାରିବାରେ ଲାଗିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଭିଡ଼ିଓଟି ରେକର୍ଡ଼ିଂ ହେଲା ପରେ ସେ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା। ପରେ ପୋଲିସ ଏ ଭିଡ଼ିଓକୁ ଆଧାର କରି ଭାରତୀୟ ଜନତା ପାର୍ଟିଙ୍କ କାର୍ଯ୍ୟକର୍ତ୍ତାଙ୍କ ଅଭିଯୋଗ ପତ୍ରକୁ ଭିତ୍ତି କରି ଏହି ଶିବଚରଣକୁ ଏଇଟା ଖୋଜୁଥିବା ନେଇ ଜଣାପଡ଼ିଛି। କିନ୍ତୁ ଶିବଚରଣ ଫେରାର ଥିବାବେଳେ ତାଙ୍କ ପତ୍ତା ଏବେ ମିଳିନଥିବା ନେଇ ପୋଲିସ ମଧ୍ୟ ସୂଚନା ଦେଇଛି। ତେବେ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ମେନପୁରୀ ଅଞ୍ଚଳରେ ଘଟିଯାଇଥିବା ବେଳେ କେବେ ସେହି ନୃଶଂସ ଶିବଚରଣ ଧରାପଡ଼ୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଆଉ ଧରାପଡ଼ିଲା ପରେ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡ କରାଯାଉଛି, ତାହା ମଧ୍ୟ ସମସ୍ତଙ୍କ ଅପେକ୍ଷା ଅଛି। Bureau report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and ରୁଗର tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସ୍କଣ୍ଠ। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।